ହାତରେ ବନ୍ଧୁକ ଧରି ନିଜକୁ ନିଜେ ଢୋ ଢୋ କରି ଗୁଳି କଲେ। ବାହାରୁଥିଲା ଭୁସଭାସ ହୋଇ ରକ୍ତ। ଟଳି ପଡ଼ିଲେ ବିଧାୟକ, ଧାଇଁ ଆସିଲେ ଲୋକେ। ହାତରେ ବନ୍ଧୁକ ଧରି ନିଜକୁ ନିଜେ ଢୋ ଢୋ କରି ଗୁଳି ମାରିଲେ। ଗୁଳିର ପ୍ରଚଣ୍ଡ ଶବ୍ଦ ଶୁଣି କେହି କିଛି ବୁଝିବା ପୂର୍ବରୁ ଟଳି ପଡ଼ିଲେ ବିଧାୟକ। ଛୁଟୁଥିଲା ଧାର ଧାର ରକ୍ତ। ମୁଣ୍ଡକୁ ଗୁଳି କରି ଗାତ କରିଦେଇଥିଲେ ବିଧାୟକ। ମୁଣ୍ଡ ଭିତରେ ପଶି ଯାଇଥିଲା ଗୁଳି। ପଞ୍ଜାବର ଲୁଧିଆନା ଆପ୍ ବିଧାୟକ ନିଜକୁ ନିଜେ ଗୁଳି କରି ମୃତ୍ୟୁବରଣ କରିଛନ୍ତି। ଗୁଳି ମାଡ଼ରେ ଆହତ ହୋଇ ଆମ୍ ଆଦମୀ ପାର୍ଟି ବିଧାୟକ ଗୁରୁପ୍ରୀତ ଗୋଗୀଙ୍କ ଦେହାନ୍ତ ହୋଇଛି। ତେବେ ଗୁଳି ମାଡ଼ରେ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଗତକାଲି ମଧ୍ୟରାତିରେ ଲୁଧିଆନାର ଡିଏମ୍ସି ହସ୍ପିଟାଲରେ ଚିକିତ୍ସାଧୀନ ତାଙ୍କର ମୃତ୍ୟୁ ହେଉଥିବା ନେଇ ସୂଚନା ଦେଇଛନ୍ତି ଡିସିପି ଜସକରଣ ସିଂ ତେଜା। ସେପଟେ ତେବେ କାହିଁକି ଗୁଳି ଫୁଟାଇଥିଲେ ତାହା ଅସ୍ପଷ୍ଟ ରହିଛି। ଭୁଲବଶତଃ ନିଜକୁ ନିଜେ ଗୁଳି କରିଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ଡିସିପିଙ୍କ କହିବା ମୁତାବକ, ଗୁଳି ବାଜିବା ପରେ ତୁରନ୍ତ ତାଙ୍କୁ ଲୁଧିଆନା ସ୍ଥିତ ଡିଏମ୍ସି ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଛି। ବର୍ତ୍ତମାନ ମୃତଦେହକୁ ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି। ଏହି ଘଟଣା ରାତି ପ୍ରାୟ 12ଟା ସମୟରେ ଘଟିଥିଲା। ପୋଷ୍ଟମର୍ଟମ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ହତ୍ୟା ନା ଆତ୍ମହତ୍ୟା, ଏଭଳି ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରହିଛି। ବିଧାୟକ ଗୁରୁପ୍ରୀତ ଗୋଗୀଙ୍କ ମୃତ୍ୟୁ ପରେ ପଞ୍ଜାବର ଆପ୍ ଅଧ୍ୟକ୍ଷ ତଥା ମନ୍ତ୍ରୀ ଅମନ ଆରୋରା କହିଛନ୍ତି, ଏହା ଅତ୍ୟନ୍ତ ଦୁଃଖଦ ଖବର। ସେ ବେଶ ଭଲ ଓ ହୃଦୟବାନ ଲୋକ ଥିଲେ। ଆଜି ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ତାଙ୍କ ମୃତ୍ୟୁ ଖବର ଶୁଣି ମୁଁ ବହୁତ ଦୁଃଖିତ। ଗୁରୁପ୍ରୀତ ଗୋଗୀ 2022 ମସିହାରେ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଥିଲେ। ସେ ଲୁଧିଆନା ବିଧାନସଭା ନିର୍ବାଚନରେ ଦୁଇଥର ପୂର୍ବତନ କଂଗ୍ରେସ ବିଧାୟକ ଭରତ ଭୂଷଣ ଆଶୁଙ୍କୁ ପରାସ୍ତ କରିଥିଲେ। ତେବେ ତଦନ୍ତ ପରେ ପ୍ରକୃତ ସତ୍ୟତା ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।